ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ରବିବାର। ତ ରବିବାର ତ ବହୁତ ସାରା କାମ ଆପଣମାନେ ଜାଣିଛନ୍ତି। ତ କ୍ଲିନିଂ ବଗେରା ଯେହେତୁ ଅଛି, ତ ଏବେ ଜଷ୍ଟ ମୁଁ ଗାଧେଇକିନା ଆସୁଛି। ତ ଆସିକି ଏଇନେ ମୁଁ ଭାତ ଖାଇବି, ପଖାଳ ଭାତ। ତ ସେଥିପାଇଁକି ଆଳୁ ଭଜା ତା ସହିତ ଟମାଟୋ ଚକଟା କରିଛି। ତ ଆଳୁ ଭଜା ବସିଛି, ଆଳୁ ଭଜା ହେଇନି। ତ ଚାଲନ୍ତୁ, ତ ଝିଅର ମୋର ଏଇନେ ଖାଇବୁ, ତାପରେ ଯାଇକି ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ଝିଅ ବସି ଟିଭି ଦେଖୁଛି, ଦେଖିପାରୁଥିବେ ସେପଟେ ବସି ଟିଭି ଦେଖୁଛି। ତ ମୋ ରୋଷେଇ ଚାଲିଛି। ତ ସିଏ ପଖାଳ ଟିକେ ଖାଇବ, ମୁଁ ବି ଟିକେ ଖାଇବି, କାହିଁକିନା ସେ ସାଇକେଲିଂ ବଗେରା କରିକି ଆସିଛି। ତ ସେଥିପାଇଁ ଆପଣଙ୍କୁ ମୋ ଭଏସ୍ ଶୁଭୁଥିବ କି ନାହିଁ। ତ ଦେଖିପାରୁଥିବେ ଯେ ଆଳୁ ଭାଜୁଛି ମୁଁ। ତ ଆଇଁଷ ବି ହେବ। ତ ଦେଖିପାରୁଥିବେ କିଚେନ୍ ପୁରାପୁରି ମାନେ ଯେଉଁ ଝଡ଼ି ପୋକ ସବୁ ପଶିକି, ତ ବର୍ଷା ହୋଇନି, କିନ୍ତୁ ଝଡ଼ି ପୋକ ପଶିକି ପୁରାପୁରି କିଚେନ୍ଟା ପୁରା ତାର ଯେଉଁ ପର ହେରିକା ସବୁ ପକେଇଥିଲି, ତ ତାକୁ ସବୁ କ୍ଲିନିଂ ବଗେରା ମୁଁ ସବୁ କରିଛି, ଝଡ଼ାଝଡ଼ି କରିଛି। ତ ବହୁତ ଟାଇମ୍ ମୋତେ ଲାଗିଲା ଆଜି। ଘର ପୋଛାପୋଛି ସହିତ ତାକୁ କ୍ଲିନିଂ ବଗେରା କଲି, ଏକ୍ସଟ୍ରା କାମ ମୋତେ ପଡ଼ିଲା। ତ ଯାଇକି ମୋ ମାନେ ବ୍ରେକଫାଷ୍ଟ ବିଲକୁଲ ହିଁ କିଛି କରିନଥିଲି, ଖାଲି ଚାହା କପ୍ଟେ ପିଇଥିଲି ସକାଳ 6ଟାରୁ ଉଠିକି, ବାସ୍ ସେତିକି, ଆଉ କିଛି ଖାଇନୁ। ତ ନନା ଖାଇଛନ୍ତି ରୁଟି ଆଉ ମିଠା କି କ'ଣ ଖାଇଛନ୍ତି। ତ ରୁଟି ଥିଲା କାଲି ରାତିର। ତ ଝିଅ ବି ଛତୁଆ ହେରିକା ସବୁ ଖାଇଛି, ବଟ୍ ମୁଁ କିଛି ଖାଇନଥିଲି। ମୁଁ ପିଠଉ କାଢ଼ିକି ରଖିଛି, ଆପଣ ଦେଖିପାରୁଥିବେ ପିଠଉ କାଢ଼ିକି ରଖିଛି, ବଟ୍ ମୁଁ ଖାଇନି। ତ ଏବେ ଜଷ୍ଟ ଗାଧେଇକି ଆସିଛି, ଏଗୁଡ଼ା ସବୁ ଚୁଟି ଓଦା ଅଛି। ତ ଏଇଆ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇନେ ଖାଇଦେବା। ତ ମୁଁ ପଖାଳ ଭାତ, ଆଳୁ ଭଜା ଆଉ ଟମାଟୋ ଚକଟା ଖାଇଦିଏ, ତାପରେ ଲଞ୍ଚ ଆମର କ'ଣ ବନିବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଲଞ୍ଚରେ ମୁଁ ମାନେ ନନଭେଜରେ ଆଜି ମୁଁ ବନେଇବି ପୋଇ ପକେଇକି ଗୋଟେ ଛେଞ୍ଚଡ଼ା, ମାଛ ମୁଣ୍ଡ ହେରିକା ଦେଇକି। ତ କେମିତି ମୁଁ ବନାଏ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ବନେଇକି ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ସୋ ଚାଲନ୍ତୁ, ପରେ କଥା ହେବା।
ସୋ ଭିଉଅର୍ସ, ଆମେ ଏଠି ମା ଝିଅ ଯାକ ପଖାଳ ଖାଇବାକୁ ବସିଯାଇଛୁ। ତ ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଆପଣ ଦେଖିପାରୁଥିବେ ଏଠି ମୁଁ ମସଲା ରେଡ଼ି କରି ନେଉଛି। ତ ଯେହେତୁ ଲାଇନ୍ ବାର ବାର କଟୁଥିଲା ନା, ସେଥିପାଇଁ ଆଗ ମସଲା ରେଡ଼ି କରୁଛି। ତାପରେ ମୋର ଯାହା ବି କିଛି ମାନେ ପରିବା କଟାକଟି କରିକି ମୁଁ ସବୁ ରେଡ଼ି କରିଦେଇଛି, ତାପରେ ମୁଁ ବସେଇବି। ତ ଦେଖିପାରୁଥିବେ ଏଠି ମସଲାରେ ମୁଁ ନେଇଯାଇଛି ଜିରା, ଡାଲଚିନି, ଗୁଜୁରାତି, ତା ସହିତ ହେଲା ପିଆଜ, ରସୁଣ, ଅଦା। ଆପଣ ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ବଟ୍ ମୁଁ ଶୁଖିଲା ଲଙ୍କା ଏଠି ଆଡ଼୍ କରିନି। ତ ଏଇସବୁ ଜିନିଷ ଗୁଡ଼ାକୁ ମୁଁ ପକେଇକି ଭଲସେ ବାଟିଦେବି ପୁରାପୁରି। ତ ଆପଣ ପିଆଜର ପରିମାଣଟା ଟିକେ ଅଧିକା ରଖିବେ, ତ ବହୁତ ଭଲ ଟେଷ୍ଟ ଆସିବ। ଆଉ ଟମାଟୋ ପ୍ୟୁରି ମଧ୍ୟ ବନେଇକି ରଖିବେ। ତ ଏଠି ରେଡ଼ି କରି ନେଉଛି, ଆପଣମାନେ ଦେଖିପାରୁଥିବେ ଯେଉଁ ଶୁଖା ମସଲା ଯେଉଁଗୁଡ଼ାକ ରେଗୁଲାର ୟୁଜ୍ରେ ଯେଉଁଗୁଡ଼ାକ ଆସେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗରମ ମସଲା। ତାକୁ ଟିକେ ଭଲସେ ପାଣି ଦେଇକି ତାକୁ ଟିକେ ଗୋଳେଇକି ରଖିଦେବ, ଯେଉଁଟାକି ଭଲସେ ଫୁଲିଯିବ ଆଉ ଇଜିଲି ଆମେ ମସଲାରେ ଭଲସେ ତାକୁ କଷିପାରିବା। ତ ଏଠି ଯେଉଁ ମୁଁ କହିଲି କି ମସଲା ଦେହରେ ଟମାଟୋ ପ୍ୟୁରି ଆପଣ ଦେଇପାରିବେ, ବଟ୍ କାଟିକି ଟମାଟୋ ବି ପତଳା ପତଳା ସ୍ଲାଇସ୍ ଟାଇପ୍ର କାଟିକି ଆପଣ ଦେଇପାରିବେ। ତ ଏଠି ପ୍ରେସର୍ କୁକର୍ରେ ସବୁ ପରିବାକୁ ଟିକେ ଅଳ୍ପ ତେଲ ଦେଇକି, ହଳଦୀ ଲୁଣ ଦେଇକି ଟିକେ ଭାଜି ନେଲି। ତ ବେଶୀ ଭାଜିବେନି, କଲର୍ ଚେଞ୍ଜ ହେଲା ଯାଇକେ ଜଷ୍ଟ ଟିକେ ଭାଜି ଦେଇକି ତାପରେ ପାଣି ଦେଇଦେବେ। ତ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇକି ଏଠି ମୁଁ ଏଠି ସିଝା ବସେଇ ନେଉଛି। ତ ପୋଇ ବି ସେଥିରେ ପକେଇଛି, କିନ୍ତୁ ପତ୍ର ଦେଇନି, କାଟିକି ଅଲଗା ରଖିଛି। ଆପଣ ଯେକୌଣସି ପରିବା ଚାହିଁଲେ ଆଡ଼୍ କରିପାରିବେ। ତା ସହିତ ଆପଣ ବୁଟ ଡାଲି ମଧ୍ୟ ଦେଇକି ବନେଇ ପାରିବେ, ବଟ୍ ମୁଁ ଏଠି ବୁଟ ଡାଲି ୟୁଜ୍ କରିନି। ତ ଆମର ପରିବା ସିଝା ବସିଛି, ତା ଭିତରେ ଏଠି ଦେଖିପାରୁଥିବେ ମାଛ ଏଠି ମୁଁ ଭାଜି ନେଉଛି। ତ ମୁଣ୍ଡ ଆଉ ଲାଞ୍ଜ ଥିଲା, ତା ଦେହରେ ହିଁ ମୁଁ ଛେଞ୍ଚଡ଼ା ବନେଇବି। ତ ଏଠି ତାକୁ ଏପଟ ସେପଟ କରିକି ଭଲସେ ଭାଜିଦେବି। ଆଉ ଯେଉଁ ସାଇଡ଼୍ଟା ଦେଖିପାରୁଥିବେ, ଯେଉଁ ବେକପଟ ସାଇଡ଼୍ଟା ମାଛର, ତାକୁ ମଧ୍ୟ ସିଧା କରିକି ପୁରା ଭଲସେ ଭାଜିଦେବି। ତ ଏମିତି ଧଳା ଧଳା ରହିଲେ ତା ଟେଷ୍ଟଟା ଭଲ ଲାଗେନି। ଆପଣ ଚେଷ୍ଟା କରିବେ ଏମିତି ଟିକେ ଏମିତି ଭାଜିବା ପାଇଁ, ଟାଇମ୍ ଟିକେ ଲାଗିବ, ବଟ୍ ଭଲସେ ଭାଜି ହୁଏ, ତ ବହୁତ ଭଲ ଟେଷ୍ଟ ଆସିବ। ତା ସହିତ ଭଲସେ ବି କଷି ହେଇଯିବ, ସେ ପୁରାପୁରି ଲାଲ କଲର୍ ବି ପଳେଇ ଆସିବ, ଆପଣ ଦେଖିପାରୁଥିବେ। ତ ଏପଟ ସେପଟ କରିକି ବହୁତ ସମୟ ଟିକେ ଲାଞ୍ଜ ପିସ୍ଟା ବି ସେମିତି ଏପଟ ସେପଟ କରି ଟିକେ ଭାଜିଦେବେ। ତ ମାଛ ଏଇଠି ଆମର ଭଜା ହେଇଗଲା। ତ ସେମ୍ କଢ଼େଇରେ ହିଁ ଆମେ ତରକାରୀଟାକୁ ବନେଇବା। ତ ଦେଖିପାରୁଥିବେ ତେଲ ଯେଉଁ ରହିଯାଇଛି, ସେତିକି ତେଲରେ ହିଁ ମୁଁ ମସଲା କଷିବି। ଆପଣ ଦେଖିପାରୁଥିବେ ଏଠି ତେଜପତ୍ର ଆଡ଼୍ କରିନେଲି, ତା ସହିତ ଟିକେ ସୋରିଷ ଆଡ଼୍ କରିନେଇଛି, ଅଳ୍ପ ଟିକେ ଚିନି, ଯେଉଁଟାକି କଲର୍ ଆସିବ ଆଉ ବାଲାନ୍ସ ବି ଆମର ଯେଉଁ ତରକାରୀର ଟେଷ୍ଟଟା ବି ବାଲାନ୍ସ କରିବ। ତ ଆପଣ ଏଇ ଟାଇମ୍ରେ କଲର୍ ପାଇଁକି ୟୁଜ୍ କରିପାରିବେ, ନଚେତ୍ ଲଙ୍କା ଗୁଣ୍ଡ ବି ଆପଣ ଏଠି ୟୁଜ୍ କରିପାରିବେ। ପଛେ ବି ଚିନିଟା ବି ଆପଣ ଆଡ଼୍ କରିପାରିବେ। ତ।
ତ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ ପେଷ୍ଟଟା, ଏଠି ମୁଁ ଆଡ଼୍ କରି ନେଇଛି। ତାକୁ ଭଲସେ ଆମେ କଷି ନେବା। ଟିକେ କଷି ହେଇଗଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ଯେଉଁ ପାଣି ଦେଇକି ଆମେ ଗୋଳେଇକି ରଖିଥିଲେ, ତାକୁ ମଧ୍ୟ ଏଠି ଆମେ ଆଡ଼୍ କରିନେବା। ତାକୁ ଟିକେ ଭଲସେ କଷିଦେଲା ପରେ ଆପଣ କଟା ଟମାଟୋ ଏଠି ଆପଣ ୟୁଜ୍ କରିବେ ଏବଂ ଲୁଣ ବି ମଧ୍ୟ ୟୁଜ୍ କରିଦେବେ। ଆପଣ ଯଦି ଟମାଟୋ ପ୍ୟୁରି ବି ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ। ତ ଦେଖିପାରୁଥିବେ, ତାକୁ ଭଲସେ ଟିକେ କଷି ହେଇଗଲା ପରେ ଆମେ ଯେଉଁ କାଟିକି ପୋଇ ପତ୍ରଟାକୁ ରଖିଛେ ଛୋଟ ଛୋଟ କରିକି, ତାକୁ ଏଇଠି ଆପଣ ଦେଇନେବେ। ନଚେତ ଆପଣ ସିଝିଲା ଟାଇମ୍ରେ, ଯଦି ଆପଣ ଡାଇରେକ୍ଟ କଢ଼େଇରେ କରୁଛନ୍ତି, ଆପଣ ସିଝିଲା ଟାଇମ୍ରେ ହିଁ ପତ୍ରଟାକୁ ପକାଇ ଦେଇପାରିବେ। ବଟ୍ ଯେହେତୁ ମୁଁ ପ୍ରେସର୍ କୁକର୍ରେ ବନାଉଥିଲି, ତ ସେଥିପାଇଁ ମୁଁ ପତ୍ର ଆଡ଼୍ କରିନି। ତ ମୁଁ ଯେଉଁ ଟାଇପ୍ର ବନାଏ, ଆପଣମାନଙ୍କ ସହିତ ସେମିତି ହିଁ ସେୟାର କରିଛି। ତ ଏଇଠି କଟା ଟମାଟୋ ଆଉ ଲୁଣ ଏଠି ମୁଁ ଆଡ଼୍ କରିଦେଇଥିଲି। ତ ମସଲା ଭଲସେ କଷି ହେଇଗଲା ପରେ, ଟମାଟୋ ଆମର ଭଲସେ ସିଝିଗଲା ପରେ, ଯେଉଁ ଭାଜିକି ରଖିଥିଲି ମାଛ ମୁଣ୍ଡ ଆଉ ଲାଞ୍ଜକୁ ଏଠି ପକାଇକି ତାକୁ ଭଲସେ ତାକୁ ଏମିତି ଭାଙ୍ଗିକି ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଏଥିରେ ମସଲା ଦେହରେ ଭଲସେ କଷି ନେଉଛି। ସେ ଟିକେ କଷି ହେଇଗଲା ପରେ ଏଠି ପୋଇପତ୍ରକୁ ପକାଇକି ତାକୁ ମଧ୍ୟ ଭଲସେ ମୁଁ କଷି ନେବି। ତ ତା ଭିତରେ ଆମର ପୋଇପତ୍ରଟା ବି ଟିକେ ସିଝିଯିବ, ତ ଏକ୍ସଟ୍ରା ଆଉ ସିଝେଇବାକୁ ପଡ଼ିବନି। ତ ଦେଖିପାରୁଥିବେ, ତ ଏଇଥିରେ ଟିକେ ଘୋଡ଼େଇକି ଅଳ୍ପ ସମୟ କଷିବାକୁ ଆମକୁ ପଡ଼ିବ। ତ ତାରି ଭିତରେ ହିଁ ଆମର ପୁରାପୁରି ମସଲା କଷି ହେଇଯିବ, ତା ସହିତ ପୋଇପତ୍ର ବି ମଧ୍ୟ ସିଝିଯିବ। ତାକୁ ଏପଟ ସେପଟ କରିକି ଏମିତି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ତ ଦେଖିପାରୁଥିବେ, ଆମର ଏଠି ମସଲା ଭଲସେ କଷି ହେଇଗଲା। ମାଛ ପକାଇକି ଆମେ ଭଲସେ ତାକୁ କଷି ନେଲେ। ତ ଏଠି ଯେଉଁ ପରିବା ଆମେ ସିଝେଇକି ରଖିଥିଲେ, ତାକୁ ଏଠି ମୁଁ ଆଡ଼୍ କରି ନେଉଛି। ତାକୁ ମଧ୍ୟ ହାଇ ଫ୍ଲେମ୍ରେ ଏପଟ ସେପଟ କରି ଟିକେ ଭଲସେ ଗୋଳେଇ ନେବା। ଟିକେ ଫୁଟା ମାନେ ଫୁଟି ଆସିଲେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଫୁଟେଇବା। ତ ତାକୁ ଫୁଟିଗଲା ପରେ ଆମର ତ ପରିବା ପୁରାପୁରି ସିଝି ଯାଇଥିଲା। ବେଶୀ ସିଝେଇବା, ନହେଲେ ସିଝାଣିଆ ଲାଗିବ। ତାକୁ ଟିକେ ଏପଟ ସେପଟ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ଟିକେ ଫୁଟେଇବେ, କାରଣ ବେଶୀ ଝୋଳ ରହିବନି ଏଥିରେ। ତ କଷା କଷା ଟାଇପ୍ର ରହିବ, ନା ବେଶୀ ଝୋଳ ରହିବ ନା ବେଶୀ ପାଣି ରହିବ। ତ ଶୁଖିଲା ଶୁଖିଲା ବେଶୀ ବି ହେବନି, ଯେହେତୁ ଆମେ ଭାତ ସାଙ୍ଗରେ ଖାଇବା। ତ ଦେଖିପାରୁଥିବେ, ତ ନା ବେଶୀ ପାଣି ଅଛି, ଝୋଳ ବି ମୁଁ ବେଶୀ ରଖିନି, ଅଳ୍ପ ଜୁକଜୁକିଆ ଟାଇପ୍ର ରହିଛି। ତ ଏପଟ ସେପଟ ହେଇସାରିଲା ପରେ ଏଇଠି ଆପଣ ଫିସ୍ ମସଲା ଟିକେ ଆଡ଼୍ କରିନେବେ ଏବଂ ଡାଲଚିନି ଗୁଣ୍ଡ କରିକି ରଖିଥିବେ, ତ ଟିକେ ଆପଣ ଏଇଠି ଆଡ଼୍ କରିନେବେ। ଗରମ ମସଲା ଟିକେ, ଆଉ ଯଦି କସ୍ତୁରୀ ମେଥି ଅଛି କି ଧନିଆ, ମାନେ ଧନିଆ ପତ୍ର ଅଛି, ଆପଣ ଏଇ ଟାଇମ୍ରେ ଆଡ଼୍ କରିଦେଇପାରିବେ। ବଟ୍ ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତ ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏଇ ପ୍ରୋସେସ୍ରେ ମୁଁ ସବୁବେଳେ ମାଛ ଘାଣ୍ଟ ବନାଏ, ଆଉ କିଏ ବୁଟ ଡାଲି ଦେଇକି ବି ବନାନ୍ତି। ତ ଏମିତି ଆପଣ ବନେଇ ପାରିବେ। ତ ବହୁତ ହି ଭଲ ଟେଷ୍ଟ ହେଇଥିଲା। ଆପଣ ନିଶ୍ଚିନ୍ତ ଥରେ ଏଇ ନନଭେଜ୍ ଡେରେ ଆପଣ ଟ୍ରାଏ କରନ୍ତୁ। ଯେଉଁଦିନ ଯିଏ ନନଭେଜ୍ ଖାଉଛି, ତ ମାଛ ମୁଣ୍ଡ ପକାଇକି ଏମିତି ଛେଞ୍ଚଡ଼ା ଟାଇପ୍ର ବନେଇକି ଖାଆନ୍ତୁ ପୋଇ ସହିତ, ବହୁତ ହି ଭଲ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଗକୁ ନୂଆ ନୂଆ ରେସିପି ଆସିବ। ତ ଟିକେ ଟାଇମ୍ ଯେହେତୁ ମୋତେ ହେଉନି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି ଆଉ ରେଗୁଲାର ବି ହେଇପାରୁନି। ତ ହେଇଗଲା ଆମର ତରକାରୀ।
ସୋ ଭିଉଅର୍ସ, ମୋର ରୋଷେଇ ପୁରାପୁରି ସରିଗଲା। ଏବେ ନନାକୁ ବାଢ଼ିକି ଦେଇଦେବି। ଆମେ ଯେହେତୁ ପଖାଳ ଖାଇଛୁ, ତ ଏବେ ଆମେ ଖାଇବୁନି। ସୋ ଚାଲନ୍ତୁ।
ନନା ଖାଇବା ପିଇବାକୁ ଦେଇକି ମୁଁ ପଳେଇ ଆସିଲି। ଟିକେ ଥଣ୍ଡାରେ ଟିକେ ବସିବି, ଏସିରେ ଟିକେ ବସିବି, ତ ସେଥିପାଇଁ କି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଗୋଟେ ଜିନିଷ ମଗେଇଛି, ତ ଏଇ ପାର୍ସଲଟା ମୁଁ ଅନବକ୍ସିଂ କରିବି, ବଟ୍ ସେପାରେଟ୍ ଭିଡ଼ିଓ ଯିବ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ହୋଲ୍ ଡେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ଯେମିତି ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରେ, ତ ସେମିତି କିଛି ସେୟାର କରିବି ଆଗକୁ। ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି, ଆପଣ ସେଠି ଭଲ ପାଇବା ଦେଉଛନ୍ତି। ସୋ ଚାଲନ୍ତୁ, ଜୟ ଜଗନ୍ନାଥ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଦେଖିପାରୁଥିବେ, ଆମେ ପଳେଇ ଆସିଲାଣୁ 4:30 ପାଖାପାଖି ହେବ ଖାଇବା ପାଇଁ ଆମର ଲଞ୍ଚ। ତ ଭାତ, ଡାଲି, ତା ସହିତ ମାଛ ମୁଣ୍ଡ ପକେଇକି, ପୋଇ ପକେଇକି, ଏଠି ମାଛ ମୁଣ୍ଡ ଛେଞ୍ଚଡ଼ା। ତ ମା ଝିଅ ଯାକ ପଳେଇ ଆସିଲୁ ଖାଇବା ପାଇଁ। ଝିଅ ଏଠି ମୋତେ ଟିକେ ଡରେଇ ଦେଲା। ତାପରେ ଆମେ ଆମର ଖାଇବା ଏନ୍ଜୟ କଲୁ। ତ ଟେଷ୍ଟି ହେଇଥିଲା, ବହୁତ ହି ଭଲ ଟେଷ୍ଟ ଆସିଥିଲା ମାଛ ମୁଣ୍ଡ ଛେଞ୍ଚଡ଼ାର। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯେମିତି ଆପଣମାନଙ୍କ ସହିତ ରେସିପି ସେୟାର କରିଛି, ସେମିତି ହିଁ ପ୍ରୋସେସ୍ରେ କରନ୍ତୁ। ତ ଏଠି ଖାଇବା ପିଇବା ସରିଲା ପରେ କିଚେନ୍ ଭଲସେ କ୍ଲିନ୍ କଲି। ତାପରେ ସେ ବାସନ ଫାସନ ଯାହା ବି କିଛି ପଡ଼ିଥିଲା, ତାକୁ କ୍ଲିନ୍ ବଗେରା କରିକି ଏଠି ମୁଁ ଚାହା ବନେଇ ନେଉଛି। ତ ନନାଙ୍କର ମୋର ଚାହା ପିଇଦେବୁ। ତାପରେ ଆମର ଝିଅକୁ ନେଇକି ଡ୍ୟାନ୍ସ କ୍ଲାସ୍ ଯିବାର ବି ଅଛି।
ସୋ ଭିଉଅର୍ସ, ଆଜି ହେଲା ରବିବାର। ରବିବାର ଦିନଟା ଏମିତି କିଛି କଟୁଛି, ମାନେ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ ଏକ୍ସଟ୍ରା କିଛି। ତ ବହୁତ କିଛି ଭାବିଥିଲି ଆଜି କିଛି କ'ଣ ବନେଇବି ବୋଲି, ବଟ୍ ଯେଉଁ ଗରମ ହେଉଛି ଆଉ ତା ସହିତ ସେ ଯେଉଁ ମେଘ ଉଠଉଛି, ତା ସହିତ ଝଡ଼ି ପୋକ ହେଇକି କିଚେନ୍ରେ ପୁରାପୁରି ମାନେ ତାଙ୍କର ସେ ଯେଉଁ ମାନେ ପର ଗୁଡ଼ାକ ସବୁ ପଡ଼ିଥିଲା, ପର ତ ନୁହେଁ, ପକ୍ଷୀ କ'ଣ ସେଇଟାକୁ କୁହନ୍ତି, ହଁ, ପର ହିଁ କୁହନ୍ତି ତାକୁ। ତ ସେଇ ଟାଇପ୍ର ପଡ଼ିଥିଲା। ତ ତାକୁ ସବୁ କ୍ଲିନ୍ କଲାବେଳକୁ ବହୁତ ଟାଇମ୍ ଲାଗିଗଲାଣି।
ତ ରୋଷେଇରେ ଅଲଗା କିଛି ଆଉ ଭାବିଥିଲି, ବଟ୍ କିଛି ବି ରେସିପି ଏତେ ବେଶୀ ଆପଣମାନଙ୍କ ସହିତ ସେୟାର କରିପାରିନି। ଭାବିଥିଲି ଟିକେ ଅଲଗା ଆଉ ଟିକେ କ'ଣ ଟିକେ ବନେଇ ପାରିଥାନ୍ତି। ତ ସଣ୍ଡେଟା ମୋର କିଛି ଏମିତି ଯାଉଛି। ଏବେ ତ ହେଇଗଲାଣି 5ଟା। ତ 5ଟାରେ ଚାଟା ନେଇକି ପଳେଇ ଆସିଛି, ଚା ଟିକେ ପିଇବି, ତାପରେ ଝିଅ ରେଡ଼ି ହେବ, ଆମେ ଡ୍ୟାନ୍ସ କ୍ଲାସ୍ ଆଜି ଯିବୁ। ତ ଏଇଆ କିଛି, ଦେହ ଟିକେ ଭଲ ଲାଗୁନି, ଇଚ୍ଛା ବି ହେଉନି ଯିବା ପାଇଁକି। ସୋ ଯିବାକୁ ପଡ଼ିବ, ଯେହେତୁ ଫଙ୍କସନ୍ ଅଛି ଆଗକୁ, ତ ସେଥିପାଇଁ କ୍ଲାସ୍ ମିସ୍ କରିବାକୁ ଚାହୁଁନି। ତାଙ୍କର ବି ମେସେଜ୍ ବି ପଳେଇ ଆସିଛି ଗ୍ରୁପ୍ରେ। ସୋ ଏଇଆ, ତ ଚାଲନ୍ତୁ ପରେ କଥା।
ସୋ ଭିଉଅର୍ସ, ମୁଁ ବସିକି ଉପରେ ତ ଚା ପିଉଥିଲି। ତ ଏଠି ବାପା ଆଉ ନାତୁଣୀ ବସିକି ଏଠି ପଣସ ଛଡ଼ଉଛନ୍ତି, ମାନେ ତା ଭିତରୁ ପାଚିଲା ପଣସ ଯେହେତୁ ଥିଲା, ତାର ପୁଟ ବାହାର କରୁଛନ୍ତି, ଯେହେତୁ ପାଚି ଯାଇଥିଲା। ତ ଏଇଟା ମୁଁ ଭୁବନେଶ୍ୱର ଯେଉଁ ଯାଇଥିଲି, କଞ୍ଚା ପଣସ ପାଚିଲା ପଣସ ନେଇକି ଆସିଥିଲି। ବଡ଼ ପଣସରେ ପାଚିଲା ପଣସରେ କିନ୍ତୁ ଭଲ ପୁଟ ବାହାରୁନି। ତ ନନା ତାକୁ ସବୁ ଭଲସେ କାଢ଼ିକି ତାର ରସ ବାହାର କରିକି ରଖିଦେବେ। ତ ସେ ତାଙ୍କୁ ମାନେ ପଣସ ବହୁତ ହି ପସନ୍ଦ। ତ ଝିଅ ଏଠି ତାର ସେ ମଞ୍ଜି ବାହାର କରୁଥିଲା ପଣସ ଭିତରୁ। ତ ସିଏ ଏତେ ବି ଖାଏନି, ଜାଣେନି, ଆଉ ମୁଁ ତ ବିଲକୁଲ ହିଁ ପାଚିଲା ପଣସ ଏତେ ବି ଖାଏନି। ସୋ ଏଇଆ, ତ ସିଏ ବସିକି ଏଗୁଡ଼ା ସବୁ କଡ଼ାକଡ଼ି କରୁଛନ୍ତି। ୟା ପରେ ଆମେ ରେଡ଼ି ହେଇଯିବୁ ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ। ଭାବିଛି ଆଜି ଝିଅକୁ ଟିକେ ନେଇକି ଯିବି ପାର୍କକୁ। ତ ଆଜିର ଦିନଟା କିଛି ଏମିତି କଟୁଛି। ଆଉ ଆସିଲା ପରେ ତ ମୋର ବେଶୀ କିଛି କାମ ନଥାଏ, ତ ରୁଟି ଖାଲି ବନେଇବାକୁ ପଡ଼େ। ତ ଏଇଠି ଭାବୁଛି କି ଆଉ ଭିଡ଼ିଓକୁ ବେଶୀ କଣ୍ଟିନ୍ୟୁ କରିପାରିବିନି। ତ ଆମେ ପାର୍କ ଯାଉଛୁ କି ନାହିଁ, ଆପଣ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ, ଏଇଠି ଆମେ ଆସିକି ପହଞ୍ଚିଗଲୁ ପାର୍କରେ, ଆଖଣ୍ଡଳମଣି ପାର୍କରେ। ତ ଝିଅ ଏଠି ଟିକେ ଦୋଳି ଖେଳୁଛି। ତ ଖେଳାଖେଳି ସରିଲା ପରେ ତାକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି। ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।